ନମସ୍କାର ଫ୍ରେଣ୍ଡ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା, ଆପଣମାନଙ୍କୁ କେହି ବି କଲ୍ କରୁଛନ୍ତି, ତାର କଲ୍କୁ ଆପଣମାନେ ଅଟୋ ରେକର୍ଡ଼ରେ ରଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ଅଟୋ କଲ୍ ରେକର୍ଡ଼ କେମିତି ସେଟ୍ କରିବେ। ଏଇ ଭିଡ଼ିଓରେ ଡିଟେଲ୍ସ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଶିଖିପାରିବେ, ଜାଣିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଆପଣଙ୍କ ଫୋନ୍ର ଡାଏଲ୍ ପ୍ୟାଡ଼୍ ଥିବ, ଡାଏଲ୍ ପ୍ୟାଡ଼୍କୁ ଯାଆନ୍ତୁ। ଡାଏଲ୍ ପ୍ୟାଡ଼୍କୁ ଗଲା ପରେ ଦେଖନ୍ତୁ ସାଙ୍ଗମାନେ, ଲେଫ୍ଟ ସାଇଡ଼୍ରେ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ସେଟିଂ ଥିବ। ଦେଖନ୍ତୁ, ଫାଷ୍ଟ ଅଛି କଣ୍ଟାକ୍ଟ, ତା ତଳକୁ ସେଟିଂ। ସେଟିଂ ଉପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ କରିକି ଗଲେ ତଳକୁ ଦେଖନ୍ତୁ, ଏଠି ଥିବ କଲ୍ ରେକର୍ଡ଼। ତ କଲ୍ ରେକର୍ଡ଼ ଉପରେ କ୍ଲିକ୍ କରନ୍ତୁ। କଲ୍ ରେକର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଅଟୋ କଲ୍ ରେକର୍ଡ଼ ଅଛି। ତାପରେ ଆପଣମାନେ ଚାହିଁଲେ ଆପଣଙ୍କର ଅଫ୍ ଥିବ, ଆପଣମାନେ ଅନ୍ କରିଦିଅନ୍ତୁ। ତାପରେ ତଳେ ଅଛି ପ୍ଲେ ଅଡ଼ିଓ ଟୋନ୍ସ, ତ ଆପଣମାନେ ତାକୁ ଅଫ୍ ଥିବ, ଅନ୍ କରିଦିଅନ୍ତୁ। ଏଇଭଳି ଅନ୍ କରିଦେଲେ ଆପଣମାନଙ୍କୁ ଯିଏ ବି କଲ୍ କରିବ, ଅଟୋ ରେକର୍ଡ଼ ହେଇ ଆପଣଙ୍କ ପାଖରେ କଲ୍ ହିଷ୍ଟ୍ରି ରହିବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଦେଖା ଗୋଟେ ନୂଆ ଭିଡ଼ିଓରେ।